ନିଖିଲ ହଡ଼ପା ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ବଡ଼ ସଫଳତା। ଆଉ 4 ଅଭିଯୁକ୍ତ ଗିରଫ। ଗିରଫ ସଂଖ୍ୟା ଏବେ 16କୁ ବୃଦ୍ଧି ପାଇଛି। ଗତ ମେ 9 ତାରିଖରେ ରାୟଗଡ଼ା ସହରର ଇନ୍ଦିରା କଲୋନୀରେ ଘଟିଥିବା ନିଖିଲ ହଡ଼ପା ହତ୍ୟାକାଣ୍ଡ ଓ ଫାୟାରିଂ ଘଟଣାରେ ରାୟଗଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ପୂର୍ବରୁ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଥିବା ବେଳେ ଏବେ ଆଉ 4 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରାଯାଇଛି। ଘଟଣାରେ ଫେରାର ଥିବା 4 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ କର୍ଣ୍ଣାଟକରୁ ଗିରଫ କରିଛି ରାୟଗଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଚିଣ୍ଟୁ ଓରଫ ଦେବାଶିଷ ବିଭୋର, ପବନ କାଲୁସା ଓ ସାଗର କାଲୁସା। ତେବେ ପୋଲିସ ଟିମ୍ ବିଶାଖାପାଟନମରୁ ଗୋଆ ହୋଇ କର୍ଣ୍ଣାଟକର ହୁବଲି ପର୍ଯ୍ୟନ୍ତ ପିଛା କରି ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଆଉ ଅନ୍ୟ ଜଣେ ଅଭିଯୁକ୍ତ ଅଜୟ ଦେବରାପାଲିଙ୍କୁ ଆନ୍ଧ୍ରପ୍ରଦେଶର ପାଲନାଡୁ ଜିଲ୍ଲାରୁ ଗିରଫ କରାଯାଇଛି। ଏହି ମାମଲାରେ ଏପର୍ଯ୍ୟନ୍ତ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଫେରାର ଅଭିଯୁକ୍ତ ଦେଶର ବିଭିନ୍ନ ସ୍ଥାନରୁ ପଳାଇ ଯାଇଥିବାରୁ ରାୟଗଡ଼ା ପୋଲିସ ପକ୍ଷରୁ ଏକାଧିକ ବିଶେଷ ଟିମ୍ ଗଠନ କରାଯାଇଥିଲା। ଗତ 9 ତାରିଖ ଦିନ ଇନ୍ଦିରାନଗରଠାରେ ନିଖିଲ ହଡ଼ପାଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅମୂଲ୍ୟ, ଯେଉଁଭଳି ଭାବରେ ନିଖିଲ ହଡ଼ପା ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସମୟରେ 16 ଜଣ ପାଖାପାଖି ଗିରଫ ହୋଇସାରିଛନ୍ତି, ଆଜି ଆଉ 4 ଜଣଙ୍କୁ ପୋଲିସ ଗିରଫ କରିଛି। ପୁରା ଅପଡେଟ୍ କରୁଛି ଅମୂଲ୍ୟ ରତ୍ନ।
ଦେଖନ୍ତୁ, ନିଖିଲ ହଡ଼ପା ଗ୍ୟାଙ୍ଗ ୱାରରେ ହତ୍ୟା ଘଟଣା ସମଗ୍ର ରାୟଗଡ଼ା ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିଲା। ଏହି ଘଟଣାକୁ ନେଇ ରାୟଗଡ଼ା ତତ୍କାଳୀନ ଏସପି ଏସ୍ ସ୍ୱାତି କୁମାରଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗଠନ ହେଇଥିଲେ। ପ୍ରଥମ ପର୍ଯ୍ୟାୟରେ ସେମାନେ 9 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣଙ୍କୁ ଗିରଫ କରିଥିଲେ। ଏବେ ସମସ୍ତ 12 ଜଣ ରାଜ୍ୟ ବାହାରେ ମିଳିଥିଲେ। ସେଇ ସେମାନଙ୍କର କଥାକୁ ଆଧାର କରି ପୋଲିସ ତାର ଇନଭେଷ୍ଟିଗେସନକୁ ଜୋରଦାର କରିଥିଲା ଏବଂ ଏଇ ବର୍ତ୍ତମାନ 4 ଜଣ ଧରା ପଡ଼ିଛନ୍ତି। 4 ଜଣ, 3 ଜଣ
4 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ଆଗକୁ ମଧ୍ୟ ଗିରଫ କରିବାର ଆଶଙ୍କା କରାଯାଉଛି କି? ବିଭିନ୍ନ ରାଜ୍ୟମାନଙ୍କରେ ମଧ୍ୟ ପୋଲିସ ଶଙ୍କା ରହିଛି ଯାଇକି ରାୟଗଡ଼ା ପୋଲିସ।
ଦେଖନ୍ତୁ ମନୋଜ, ଏଇ ଘଟଣାରେ ପୋଲିସ ପ୍ରାଥମିକ ସ୍ତରରେ 21 ଜଣଙ୍କ ବିରୁଦ୍ଧରେ ଖବର ପାଇଛି ଯେ 21 ଜଣ ଏଥିରେ ସଂଶ୍ଳିଷ୍ଟ ଥିବା ନେଇ ଚାର୍ଜସିଟ୍ ହେଇଛି। ଯୋଉ 21 ଜଣ ଅଛନ୍ତି, 21 ଜଣ ଭିତରୁ ବର୍ତ୍ତମାନ 16 ଜଣ ମିଳି ସାରିଲେଣି। ଆଉ ଯୋଉ 5 ଜଣ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ତତ୍ପରତା ପ୍ରକାଶ କରିଛି। ନିଶ୍ଚିତ ଭାବରେ ପୋଲିସ ଧରିବ, ଏଇ ଦୃଢ଼ୋକ୍ତି ପ୍ରକାଶ କରିଛି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍ ଏ ସମ୍ପର୍କରେ।